ବ୍ରହ୍ମଣ୍ୟାଧାୟ କର୍ମାଣି ସଙ୍ଗಂ ତ୍ୟକ୍ତ୍ୱା କରୋତି ୟଃ, ଲିପ୍ୟତେ ନ ସ ପାପେନ ପଦ୍ମପତ୍ରମିବାମ୍ଭସା।
ଏଠାରେ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ଯିଏ ଆସକ୍ତ ନ ହୋଇ ବା କାମନା ନ ରଖି ସମସ୍ତ କର୍ମ ଭଗବାନଙ୍କୁ ଅର୍ପଣ କରିଥାନ୍ତି, ସେମାନଙ୍କୁ ପାପ କେବେ ବି ସ୍ପର୍ଶ କରିପାରେ ନାହିଁ। ଠିକ୍ ସେପରି ଯେମିତି ପଦ୍ମପତ୍ରରେ ଜଳ ପଡ଼ିଲେ ସେ ଜଳ ପଦ୍ମପତ୍ରକୁ ସ୍ପର୍ଶ କରିପାରିନଥାଏ। ବନ୍ଧୁଗଣ, ପଦ୍ମ ଫୁଲକୁ ହିନ୍ଦୁ ଧର୍ମରେ ଅନେକ କ୍ଷେତ୍ରରେ ସମ୍ମାନ ସୂଚକ ଉପାଧି ଭାବରେ ପ୍ରୟୋଗ କରାଯାଇଛି। ଚରଣ କମଳ ଅର୍ଥାତ୍ ପଦ୍ମ ପରି ପାଦ, କମଳେକ୍ଷଣ ଅର୍ଥାତ୍ ପଦ୍ମ ପରି ଚକ୍ଷୁ, କର କମଳ ଅର୍ଥାତ୍ ପଦ୍ମ ପରି ହସ୍ତ। ପଦ୍ମଫୁଲର ଅନ୍ୟ ଏକ ନାମ ପଙ୍କଜ ମଧ୍ୟ ଅଟେ, ଅର୍ଥାତ୍ ପଙ୍କରୁ ଜାତ। ଅତଏବ ପଦ୍ମଫୁଲ ପଙ୍କ ଓ ଆବର୍ଜନାରେ ଜାତ ହୋଇ ମଧ୍ୟ ନିଜର ଶୁଦ୍ଧତା ଓ ସୌନ୍ଦର୍ଯ୍ୟକୁ ରକ୍ଷା କରିଥାଏ। ପଦ୍ମଫୁଲର ବିଶେଷତ୍ୱ ହେଲା, ଯଦିଓ ଏହାର ଜନ୍ମ, ବୃଦ୍ଧି ଓ ପୋଷଣ ଜଳରେ ହୋଇଥାଏ, ତଥାପି ଜଳ ଏହାକୁ ଭିଜାଇ ନଥାଏ। ଠିକ୍ ସେହିପରି ଏହି ଶ୍ଲୋକରେ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, କର୍ମଯୋଗୀମାନେ ସମସ୍ତ କର୍ମ କରୁଥିଲେ ମଧ୍ୟ ଓ ସମସ୍ତ କର୍ମରେ ଲିପ୍ତ ହେଇଥିଲେ ମଧ୍ୟ କେବେ ବି ପାପରେ ଲିପ୍ତ ହୋଇନଥାନ୍ତି, କାରଣ ସେମାନେ ସମସ୍ତ କର୍ମ ଦିବ୍ୟ ଚେତନାଯୁକ୍ତ ହୋଇ କରିଥାନ୍ତି। ଶିକ୍ଷା: କର୍ମଯୋଗୀ ସମସ୍ତ ପ୍ରକାର କର୍ମ କରୁଥିଲେ ମଧ୍ୟ ପାପରେ ଲିପ୍ତ ହୁଅନ୍ତି ନାହିଁ, ଯେପରିକି ପଦ୍ମଫୁଲ ଜଳରେ ରହିଥିଲେ ମଧ୍ୟ ଜଳ ଦ୍ୱାରା ଅସ୍ପୃଶ୍ୟ ହୋଇ ରହିଥାଏ।
A karma yogi remain untouched by sin, although performing all kinds of works, just as the lotus leaf is untouched by water. Hare Krishna.